କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବୋକଡ଼ା ରଗଡ଼ିସାହି ଗ୍ରାମରେ ପୋଲିସ ସହ ପୋଲିସ ଗାଡ଼ିକୁ ଅଟକାଇଲେ ଗ୍ରାମବାସୀ। ଗତ 2/7/20 ରିଖ ଦିନ ରଗଡ଼ିସାହି ଗ୍ରାମରେ ହୋଇଥିବା ଏକ ମୃତ୍ୟୁ ଘଟଣାକୁ ନେଇ ଗ୍ରାମବାସୀ ଏପରି କରିଛନ୍ତି। ସେହି ମୃତ୍ୟୁ ଘଟଣାରେ ଅଭିଯୁକ୍ତକୁ ଥାନାକୁ ନେଇ ପୁଣି ଥାନାରୁ ଛାଡ଼ି ଦେଇଥିବାରୁ ପୋଲିସ ଉପରେ ଲୋକମାନଙ୍କର ସନ୍ଦେହ ହୋଇଥିଲା। ପୋଲିସ ଲାଞ୍ଚ ନେଇ ଏପରି କରୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବୋକଡ଼ା ଗ୍ରାମ ପଞ୍ଚାୟତର ରଗଡ଼ିସାହିର ଗ୍ରାମରେ ଘଟିଯାଇଥିଲା ଏକ ଘଟଣା। ସେହି ଗ୍ରାମର ମୃତ ରମାକାନ୍ତ ସାହୁ ତାଙ୍କ ବାଡ଼ିରେ ଥିବା ଏକ ବେଲ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ମୃତ ଯୁବକଙ୍କ ବୟସ 28 ବର୍ଷ। ଯୁବକର ଶ୍ୱଶୁର ଘର ତରଫରୁ କାନପୁର ଥାନାରେ ହତ୍ୟା କରାଯାଇଥିବା ସନ୍ଦେହ କରି ଏକ ଏତଲା ଦିଆଯାଇଥିଲା। ଯୁବକର ଭାଇ ଭାଉଜ ରମାକାନ୍ତକୁ ହତ୍ୟା କରି ଗଛରେ ଝୁଲାଇ ଦେଇଛନ୍ତି ବୋଲି ଥାନାରେ ଏତଲା ଦେଇଥିଲେ। ମୃତ ଯୁବକର ଶଳା ସୁଭାଷ ସାହୁ ଗତ 1/7/2020 ରିଖ ରାତିରେ ଦୁଇ ଭାଇଙ୍କ ମଧ୍ୟରେ କିଛି ବଚସା ହୋଇଥିଲା। ସେହି ବଚସାରୁ ରାତିରେ ଏପରି କାଣ୍ଡ ଘଟାଇ ମୃତକକୁ ଗଛରେ ଝୁଲାଇ ଦିଆଯାଇଥିବା ବୋଲି କହିଛନ୍ତି ମୃତ ରମାକାନ୍ତଙ୍କ ସ୍ତ୍ରୀ ଲିପି ସାହୁ। ଏତଲା ପାଇବା ପରେ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ମୃତ ରମାକାନ୍ତଙ୍କ ଭାଇ ଭାଉକୁ ଥାନାରେ ଅଟକ ରଖି ଘଟଣା ସମ୍ପର୍କରେ ତଦନ୍ତ କରୁଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। କିନ୍ତୁ ମୃତକର ଭାଇ ଭାଉଜଙ୍କୁ ଥାନାକୁ ନେଇ ଛାଡ଼ି ଦେଇଥିବାରୁ ଗ୍ରାମବାସୀଙ୍କର ମନରେ ସନ୍ଦେହ ଜାତ ହୋଇଥିଲା। ମୃତକର ଗୋଟିଏ 3 ମାସର ପୁଅ ଥିବାବେଳେ ଆଜି ମୃତକର ଭାଉଜ ବିଜୁଳି ସାହୁ ଓ ତାଙ୍କ ସ୍ୱାମୀ ସନାତନ ସେହି ଛୋଟ ଶିଶୁର ତଣ୍ଟି ଚିପି ମାରିଦେବାକୁ ଯାଉଥିବା ସମୟରେ ମୃତକର ସ୍ତ୍ରୀ ଲିପି ସାହୁ ସେଠାରେ ପହଞ୍ଚି ଶିଶୁଟିକୁ ବଞ୍ଚାଇବା ସହ ଗ୍ରାମବାସୀଙ୍କୁ ଡାକିବାରୁ ବିଜୁଳି ସାହୁକୁ ଗୋଟିଏ ଘରେ ପୂରାଇ ଦେଇଥିଲେ। ପୋଲିସ ଆସି ବିଜୁଳିଙ୍କୁ ଉଦ୍ଧାର କରି ଥାନାକୁ ନେବା ସମୟରେ ଗ୍ରାମବାସୀମାନେ ପୋଲିସ ସହ ପୋଲିସ ଗାଡ଼ିକୁ ଅଟକାଇଛନ୍ତି।
ଆପଣ ଜାଣିଥିବେ, ଯେଉଁ 2 ତାରିଖ ଦିନ ଘଟଣା ହେଲା, ସେ କନେକ୍ସନରେ ଗୋଟେ ମର୍ଡ଼ର କେସ୍ ହେଇଛି। ଏହା ଭିତରେ IIC ଏବଂ ଗାଁ ଲୋକ ଭିତରେ ଟିକେ କଥାବାର୍ତ୍ତା ଇଏ ହେଇଥିଲା ଏବଂ ଏହାର ପର ମୁହୂର୍ତ୍ତରେ ଉତ୍ତେଜନା ଟିକେ ଦେଖାଦେଇଥିଲା। ଏଇ ଖବର ପାଇ ମୁଁ ମଧ୍ୟ ତୁରନ୍ତ ଆସିଲି ଆଉ ମୁଁ ଆପଣଙ୍କୁ କଥା ଦେଉଛି, ସେ ନିଶ୍ଚିନ୍ତ ଭାବରେ କୋର୍ଟ ଚାଲାଣ ହେବ। ଆଜି କୋର୍ଟ ସେ ଜେଲକୁ ଯିବା ପର୍ଯ୍ୟନ୍ତ ମୁଁ ଆଜି କାନପୁର ଥାନାରେ ରହି ମୋ କାମ ସାରିକିରି ଯିବି ଏବଂ ସମସ୍ତଙ୍କୁ, ଗାଁବାସୀଙ୍କୁ ମୁଁ ଧନ୍ୟବାଦ, ପୁନର୍ବାର ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କରୁଛି ଯେ ସେମାନେ ପୋଲିସ ନିଶ୍ଚିନ୍ତ ଭାବରେ ତା'ର ଆଇନ ଅନୁସାରେ କାର୍ଯ୍ୟ କରିବ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କେହି ସୃଷ୍ଟି କରିନାହାନ୍ତି। ନିଶ୍ଚିନ୍ତ 100% ନ୍ୟାୟ ମିଳିବ ତାକୁ। କୋର୍ଟ ଚାଲାଣ ମାନେ କରାଯିବ, ତାପରେ ସେ ଜେଲରେ ରହିବ ଏବଂ ଆପଣମାନେ ଠିକ୍ ଭାବରେ ଯଦି ସାକ୍ଷୀ ପ୍ରମାଣ ଦେବେ, କୋର୍ଟ ନିଶ୍ଚିନ୍ତ ଭାବେ ତାଙ୍କୁ ଗୁଡ଼ାଏ ଦିନ ରଖିବ ଜେଲ୍ ଭିତରେ ଏବଂ କନଭିକ୍ସନ୍ ସେ କେସ୍ ହେବ।
ନରସିଂହପୁରରୁ ଦେବାଶିଷ ଭଟ୍ଟ, ବଜରଙ୍ଗ ଟିଭି ଓଡ଼ିଆ।